ଏ ଘଟଣା ସାଧାରଣ ଘଟଣା ନୁହେଁ, କାରଣ ଜଣେ ମେଜର ଆଉ ତା ସହିତ ତାଙ୍କର ଫିଏନ୍ସି ବା ତାଙ୍କର ବାନ୍ଧବୀ ଏ ଘଟଣାରେ ଜଡ଼ିତ ଅଛନ୍ତି ଆଉ ଏ ଘଟଣାରେ ସିଏ ନିର୍ଯାତନାର ଶିକାର ହେଇଛନ୍ତି। ଘଟଣା ସେତେବେଳେ ଅଧିକ ଚର୍ଚ୍ଚାକୁ ଆସିଲା ଯେତେବେଳେ ଜଣାପଡ଼ିଲା କି ଜଣେ ମେଜର ଆଉ ତାଙ୍କ ବାନ୍ଧବୀ ଥାନାରେ ଅନେକ ସମୟ ଧରିକି ରହିଛନ୍ତି। ଘଟଣାର ସମୟ ଯେତିକି ବଢ଼ି ଚାଲିଲା, ଏ ଘଟଣାର ଚକ୍ର ମଧ୍ୟ ଆଗକୁ ବଢ଼ୁଛି। ଆଉ ଏ ଘଟଣାକୁ ନେଇ କେବଳ ରାଜନୀତି ହେଉଛି ତାହା ନୁହଁ, କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସାମ୍ନାକୁ ଆସୁଛନ୍ତି ତାହା ନୁହଁ, ବରିଷ୍ଠ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ PS Shekhawat ୟା ସ୍ପଷ୍ଟ ଭାବରେ ଏକ ଚିଠି ଲେଖିଛନ୍ତି ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶାକୁ ଆଉ ଏହାର ବିଚାର କରିବା ପାଇଁ, ସୁଓମୋଟୋ ନିଜ ତରଫରୁ ମାମଲା ରୁଜୁ କରିବା ପାଇଁ, ଇଏ ଘଟଣାର ହସ୍ତକ୍ଷେପ କରିବା ପାଇଁ ଇଏ ଏଠି ଚିଠି ଲେଖିଛନ୍ତି। ଇଏ ଚିଠି ହେଉଛି PS ଶେଖାୱତଙ୍କର। ଲେଫ୍ଟନାଣ୍ଟ ଜେନେରାଲ ପଦବୀ ଆର୍ମିର, ଇଣ୍ଡିଆନ୍ ଆର୍ମିର ଏକ ଉଚ୍ଚ ପଦବୀ ଆଉ ସେ ଉଚ୍ଚ ପଦବୀର ଜଣେ ସେନା ଅଧିକାରୀ ଅର୍ଥାତ୍ ଲେଫ୍ଟନାଣ୍ଟ ଜେନେରାଲ ଯେତେବେଳେ ନିଜେ ଚିଠି ଲେଖୁଛନ୍ତି, ତା ଅର୍ଥ ପୁରା ଭାରତୀୟ ସେନା ଏ ଘଟଣାକୁ ନେଇକି କେତେ କଷ୍ଟ ତାଙ୍କୁ ବି ହେଇଛି କି ତାଙ୍କ ଜଣେ ମେଜର ଏଭଳି ନିର୍ଯାତନା ଶିକାର ହେଇଛନ୍ତି। ଆମେ ଚିଠି ଉପରେ ଏଠି ନଜର ପକାଇବା। ଏଇ ଯେଉଁ ଚିଠିଟି ସେ ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶାକୁ ଲେଖିଛନ୍ତି ଆଉ ସ୍ପଷ୍ଟ ଭାବରେ ସେ ଏହାକୁ ଇଣ୍ଟରଭେନସନ୍, ଏଥିରେ ହସ୍ତକ୍ଷେପ କରିବା ପାଇଁ କହିଛନ୍ତି। ଏ ଚିଠିଟି ଆପଣଙ୍କୁ ଦେଖାଉଛୁ ଆଉ ଏ ଚିଠିରେ ସ୍ପଷ୍ଟ ଭାବରେ ଆପଣ ଦେଖି ବୁଝିପାରୁଥିବେ, Honorable Chief Justice of Odisha PS Shekhawat ଏ ଚିଠି ଲେଖିଛନ୍ତି, "I am writing to bring to your attention a grave incident that occurred at Bharatpur Police Station, Bhubaneswar on 15 September 2024, where the prestige of a serving army officer was demeaned." ୟା ଅର୍ଥ ଯେ କାର୍ଯ୍ୟରତ ଜଣେ ମେଜର ଅଛନ୍ତି, ତାଙ୍କୁ ବା ତାଙ୍କ ସମ୍ମାନକୁ କିଭଳି ହାନି ପହଞ୍ଚିଛି, ସେଇ କଥାଟି କହୁଛନ୍ତି PS Shekhawat. ଆମେ ସେଇ କଥାକୁ ସ୍ପଷ୍ଟ ଭାବରେ ଦେଖାଉଛୁ କି କିଭଳି ଭାବରେ ସେ ଏଠି ଲେଖିଛନ୍ତି, "Officer was demeaned and the modesty and dignity of his fiancée." ତାଙ୍କର ତ ସମ୍ମାନ ହାନି ହେଲା, ତା ସହିତ କେବଳ ସେତିକିରେ କଥା ରହିନାହିଁ, ତାଙ୍କର ଯୋଉ ଫିଏନ୍ସି, ତାଙ୍କର ଯିଏ ବାନ୍ଧବୀ, ତାଙ୍କର ମଧ୍ୟ ସମ୍ମାନ ହାନି ହେଇଛି, ତା କଥା ମଧ୍ୟ କହୁଛନ୍ତି ଆଉ ସେ ଅସଦାଚରଣ ଶିକାର ମଧ୍ୟ ହେଇଛନ୍ତି। Who also happens to be the daughter of a retired brigadier. ତାଙ୍କର ଯିଏ ବାନ୍ଧବୀ, ଯେ ମେଜରଙ୍କ ବାନ୍ଧବୀ, ସିଏ ଜଣେ ବ୍ରିଗେଡିୟରଙ୍କର ଜଣେ ଝିଅ, ତାଙ୍କ ସହିତ ଏଭଳି ଘଟଣା ଘଟିଛି ଆଉ ତାହା ପୁଣି ଘଟିଛି was grossly outraged by the police authorities. ତାହା ପୁଣି ପୁଲିସ ଅଧିକାରୀଙ୍କ ଦ୍ୱାରା ଇଏ ଘଟଣା ଘଟିଛି। ଆଉ ଥରେ ମନେ ପକାଇବା ପାଇଁ ଚାହୁଁଛନ୍ତି, ଏ ଘଟଣା ଯେତେବେଳେ ଗଣମାଧ୍ୟମକୁ ଆସୁଛି, କିନ୍ତୁ ଏ ଘଟଣା କିଭଳି ଚିଫ୍ ଜଷ୍ଟିସଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଲେଫ୍ଟନାଣ୍ଟ ଜେନେରାଲ ଏ ଚିଠି ଲେଖି ସ୍ପଷ୍ଟ ଭାବରେ ବୁଝେଇଛନ୍ତି କି କ'ଣ ଘଟଣାଟି ଘଟିଛି। ଆଉ ଏ ଘଟଣାକୁ ଆଉ ଟିକେ ତର୍ଜମା କରିବା ପାଇଁ ସେଇଦିନ କ'ଣ କ'ଣ ଘଟିଥିଲା, ସେଇ କଥା ମଧ୍ୟ ସେଇ ତାଙ୍କ ଚିଠିରେ ଲେଖିଛନ୍ତି। The unfortunate incident took place when the army officer along with his fiancée went to the police station to file a complaint against miscreants who had misbehaved with the couple at approximately 1 hours on the day of the incident. ତା ଅର୍ଥ କି ରାତି ମଧ୍ୟ ରାତ୍ରି, ରାତି ପାଖାପାଖି ଗୋଟେ ସମୟରେ ଯେତେବେଳେ ମେଜର ତାଙ୍କ ବାନ୍ଧବୀଙ୍କ ସହିତ ଯାଉଥିଲେ, ସେଇ ସମୟରେ ତାଙ୍କର ମିସବିହେଭ ହେଇଥିଲା, କିଛି ବ୍ୟକ୍ତି ତାଙ୍କୁ ମିସବିହେଭ କରିଥିଲେ ରାସ୍ତାରେ ଆଉ ତାହାର ଅଭିଯୋଗ କରିବା ପାଇଁ, ସେ ସମସ୍ୟା ବିଷୟରେ ଜଣାଇବା ପାଇଁ ସେ ଥାନାକୁ ଯାଇଥିଲେ। କିନ୍ତୁ ସେଇ ସମୟରେ ଯାହା ଘଟିଲା ତାହା ସବୁ ଜନତା ଜାଣିଛନ୍ତି, ତା ଗଣମାଧ୍ୟମରେ ମଧ୍ୟ ଆସିଛି। Instead of extending the expected protection and support, the officers on duty act in a manner unbecoming of their position. ସେମାନେ ଚାହିଁଥିଲେ କି କିଛି ତାଙ୍କୁ ସୁରକ୍ଷା ମିଳୁ, ପ୍ରୋଟେକ୍ସନ ମିଳୁ, ସିଏ ଆଇନର ସାହାଯ୍ୟ ନେବା ପାଇଁ ଯାଇଥିଲେ, କିନ୍ତୁ ସେଇ ଜାଗାରେ ଯେଉଁ ଅଥରିଟି ଥିଲେ ତାଙ୍କ ଦ୍ୱାରା ସିଏ ଅସମ୍ମାନ ହେଇଛନ୍ତି। ଦେ ନଟ୍ ହ୍ୟୁମିଲେଟେଡ୍। ଆପଣଙ୍କୁ ଆଉ ଟିକେ ବିସ୍ତୃତ ଭାବରେ ସେ ଚିଠିର କଥା ଦେଖାଉଛୁ କି କିଭଳି ଭାବରେ ସିଏ ବୁଝିବା ପାଇଁ ଚେଷ୍ଟା କରିଛନ୍ତି କି କେବଳ ସେମାନେ ସେଇଠି ନିର୍ଯାତନା ହେଇଛନ୍ତି ତାହା ନୁହେଁ, they not only humiliated the lady but also molested her and also disrespected the army officer by putting him under custody without any charge of almost 14 hours. କେବଳ ଯିଏ ସାମାନ୍ୟ ନିର୍ଯାତନା କରିଛନ୍ତି ତାହା ନୁହେଁ, ସେଠି ସେ ତାଙ୍କ ବାନ୍ଧବୀ ଅସଦାଚରଣର ଶିକାର ମଧ୍ୟ ହେଇଛନ୍ତି ଆଉ ତା ସହିତ ଯିଏ ମେଜର, ଆର୍ମିର ସିନିୟର ଅଫିସର ମେଜର, କୌଣସି କାରଣ ନଥାଇକି ସିଏ ମଧ୍ୟ ଏଇଠି disrespected the army officer of putting him under custody without any charges for almost 14 hour. ପାଖାପାଖି 14 ଘଣ୍ଟା ତାଙ୍କୁ ରଖାଗଲା କୌଣସି ଚାର୍ଜ ନଥାଇକି। ତ ଏଇ ଚିଠି ହିଁ ବୁଝେଇ ଦେଉଛି କି ଭାରତୀୟ ସେନା ଏ ଘଟଣାକୁ କେତେ ଗୁରୁତ୍ୱ ସହିତ ନେଇଛି। ତା ସହିତ the medical inspection of the lady also indicates grave injuries which point to manhandling by the police personnel. ତା ଅର୍ଥ କି ଯେଭଳି ଭାବରେ ତାଙ୍କ ସହିତ ସେଇଠି ନିର୍ଯାତନା ଦିଆହେଇଥିଲା, ମେଡିକାଲ ଇନ୍ସପେକ୍ସନ ଯେତେବେଳେ କରାଗଲା, ସେଥିରେ ଜଣାପଡ଼ିଲା କି ତାଙ୍କୁ ଆଘାତ ହେଇଛି, ତାଙ୍କୁ ଇଞ୍ଜୁରି ହେଇଛି ଆଉ ତା ସହିତ ତାଙ୍କୁ ଝିଙ୍କାଟଣା ମଧ୍ୟ କରିଛନ୍ତି ପୁଲିସର ଯେଉଁ ଅଧିକାରୀ ଥିଲେ। The Bharatpur police station does not have a CCTV. ଏ କଥା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା କି ଯେତେବେଳେ ଆମେ କହୁଛୁ ଏକ ଆଦର୍ଶ ଥାନା, ଏକ ବଡ଼ ଥାନା, ଯେଉଁ ସମୟରେ ଆମେ ସିସିଟିଭିର କଥା କହୁଛୁ, କିନ୍ତୁ ସିସିଟିଭି ସେଇଠି ନଥିଲା, ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା କି ସତ ମିଛ ସବୁ ସ୍ପଷ୍ଟ ଭାବରେ ଜଣାପଡ଼ିଥାନ୍ତା। କିନ୍ତୁ ଏଇଠି ଲେଖାଯାଇଛି କି ଏଇଠି does not have a CCTV. ଇଏ ଶବ୍ଦ ବୁଝିବା ପାଇଁ ଯଥେଷ୍ଟ କି ସେ ଥାନାରେ ସିସିଟିଭି ନଥିଲା। ସିସିଟିଭି ଯଦି ନଥିଲା, କେମିତି ସେ ଜାଗାରେ ପୋଲିସର କାର୍ଯ୍ୟ ହେଉଥିଲା? ସେଠି ଅପରାଧୀମାନେ ଆସୁଥିଲେ, ଅପରାଧୀମାନେ ଆସିବା ସତ୍ତ୍ୱେ ଅନେକ ଲୋକ ଆସୁଥିଲେ ଅଭିଯୋଗ କରିବା ପାଇଁ, କିନ୍ତୁ ସିସିଟିଭି ନଥିଲା। Does not have a CCTV, ଏଇ ଅର୍ଥ ଯେତେବେଳେ ଲେଫ୍ଟନାଣ୍ଟ ଜେନେରାଲ ପଚାରୁଛନ୍ତି ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶାକୁ କି ସେ ଥାନାରେ ସିସିଟିଭି ନାହିଁ, which is violating of Honorable Supreme Court's direction. ତା ଅର୍ଥ ସୁପ୍ରିମ କୋର୍ଟର ଡିରେକ୍ସନ ରହିଛି କି ପ୍ରତ୍ୟେକ ଥାନାରେ ସିସିଟିଭି ରହିବ। ସେ ସିସିଟିଭି ସୁପ୍ରିମ କୋର୍ଟର ଯେଉଁ ନିୟମ ରହିଛି ତାକୁ ମଧ୍ୟ ଭାୟୋଲେଟ୍ ହେଇଛି, ସେ ନିୟମକୁ ମଧ୍ୟ ଉଲ୍ଲଂଘନ କରାଯାଇଛି। The police action and their purported statement are manipulative and I am and but concealing the police brutally on the lady and the officer. ଯେଉଁ ଯେଉଁ ଷ୍ଟେଟମେଣ୍ଟ ସେଇ ସମୟରେ ହେଇଛି, ତା ମଧ୍ୟ ମ୍ୟାନିପୁଲେଟିଭ ହେଇଛି ଆଉ ତା ସହିତ ପୁଲିସର ନିର୍ଯାତନା ଅଧିକ ଥିଲା ସେ ମହିଳାଙ୍କ ଉପରେ, ସେ କଥା ମଧ୍ୟ ଏ ଚିଠି କହୁଛି। ଏ ସମ୍ପୂର୍ଣ୍ଣ ଚିଠି ବୁଝେଇ ଦେଉଛି କି ଯେତେବେଳେ ଅନରେବଲ ଚିଫ ଜଷ୍ଟିସ୍ ଅଫ୍ ଓଡ଼ିଶାକୁ ନିବେଦନ କରିଛନ୍ତି ସୋମୋଟୋ ଇଣ୍ଟରଭେନସନ କରିବା ପାଇଁ କି ଆପଣ ସୋମୋଟୋ ଇଣ୍ଟରଭେନସନ କରନ୍ତୁ ଏଇ ଘଟଣାର, ଏ ଘଟଣା ଯେତେବେଳେ ସମସ୍ତେ ଜାଣିଲେଣି କ'ଣ କ'ଣ ପରିସ୍ଥିତି ହେଇଛି, ଆପଣ ସୋମୋଟୋ ଭାବେ plea for suo motu intervention of the Honourable Chief Justice. Lieutenant General ଏଇ କଥାଟି, ଏଇ ଚିଠିଟି ଯେତେବେଳେ ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶାକୁ ଦେଇଛନ୍ତି, ସେ ବୁଝେଇବା ପାଇଁ ଚାହାନ୍ତି କି ଥାନାରେ ଠିକ୍ ଭାବରେ ତଦନ୍ତ ପ୍ରକ୍ରିୟା ହେଇନଥିଲା, ସିସିଟିଭି ନଥିଲା ଆଉ ଆପଣ ନିଜେ ସୋମୋଟୋ ଇଣ୍ଟରଭେନସନ କରନ୍ତୁ ଆଉ ସୋମୋଟୋ ଇଣ୍ଟରଭେନସନ କରିବା ଦ୍ୱାରା ଏ ଘଟଣାର ଅନେକ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଏ ଘଟଣା ଯେତେବେଳେ ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶାଙ୍କ ପାଖରେ ପହଞ୍ଚିଛି ଆଉ ଲେଫ୍ଟନାଣ୍ଟ ଜେନେରାଲ PS Shekhawat ଏଇ ଚିଠିଟି ଲେଖିଛନ୍ତି ଶ୍ରୀ ଚକ୍ରଧରୀ ଶରଣ ସିଂ, ଯିଏ ଅନରେବଲ ଚିଫ୍ ଜଷ୍ଟିସ୍ ଅଛନ୍ତି ହାଇକୋର୍ଟ ଅଫ୍ ଓଡ଼ିଶାର, ତ ସେଇ ସମୟରେ ମଧ୍ୟ କଥା ଆସୁଛି କି ଏ ଘଟଣାକୁ ଆହୁରି ତର୍ଜମା କରାଯିବ, ଆହୁରି ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ। ବିଶେଷ କରିକି ଯେଉଁ ଯେଉଁ କଥା ସେ ଉଠେଇଛନ୍ତି, ସିସିଟିଭି ନାହିଁ, ସେ ଜାଗାରେ ସିଏ ହାରାସମେଣ୍ଟ ହେଇଛନ୍ତି, ତାଙ୍କ ସହିତ ସେଠି ଅସଦାଚରଣ କରାହେଇଛି, ତ ଏଇସବୁ କଥା ମଧ୍ୟ ଆଗକୁ ବଢ଼ିବ, ଆହୁରି ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ, କାରଣ ଚିଫ୍ ଜଷ୍ଟିସ୍ ନିଜେ ଏଇ ଘଟଣାକୁ ହସ୍ତକ୍ଷେପ କରିବା ପରେ ଆଉ ଏକ ନୂଆ ନୂଆ ଦିଗ ମଧ୍ୟ ସାମ୍ନାକୁ ଆସିବ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଅନୁଜ ଆପଣ ପୁରା ବିସ୍ତୃତ ଭାବରେ ଚିଠିରେ କ'ଣ ଉଲ୍ଲେଖ ରହିଛି କହୁଥିଲେ, କିନ୍ତୁ ସେଇ ଗୋଟିଏ ଲାଇନ୍, ସିସିଟିଭି ନାହିଁ ଥାନାରେ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବି ରହିଛି, କିନ୍ତୁ ତା ସତ୍ତ୍ୱେ ଆଦର୍ଶ ଥାନା, ଏଠି ସିସିଟିଭି ନାହିଁ। ତ ସେଇ ଗୋଟିଏ ଜିନିଷ ହିଁ ବୟାନ କରୁଛି ସେନା ଏ ଘଟଣାକୁ କେତେ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଗୋଟେ ପୂର୍ବତନ ସେନା ଅଧିକାରୀଙ୍କ ଝିଅ ସହିତ ଏଭଳି ହେଉଛି। କେବଳ ସେତିକି ନୁହେଁ, ମେଜରକୁ ସମ୍ମାନ ହାନି ମଧ୍ୟ ହେଇଛି। ତ ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇକି ଯାହା ଆମେ ଆଲୋଚନା କରୁଥିଲୁ ଅନୁଜ ଆପଣଙ୍କ ସହିତ।